ଧନ୍ୟବାଦ ଯୁବକ, ବାଘକୁ ମାରି ବାଘ କବଳରୁ ରକ୍ଷା କରି ଆଜିକୁ ଯେ ନୂଆ ଜୀବନ ଦେଲା, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲା, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଆରେ, ଏହା ତ ମୋର କର୍ତ୍ତବ୍ୟ କରିଛି।
ହଁ। ଧନ୍ୟବାଦ ଯୁବକ, ତାହେଲେ ମୁଁ ଆସିଛି।
ଆଲେ, ଖାଲି ଶୁଖିଲା ଧନ୍ୟବାଦରେ ତାହେଲେ କଥାଟା ସରିଯିବ? ଏ ଧନ୍ୟବାଦରେ ଚଳିବ ନାହିଁ।
ମାନେ?
ମାନେ ଆଜି ଜଣେ ଯୁବତୀ ବିପଦରେ ପଡ଼ିଥିଲେ, ଜଣେ ଯୁବକ ରକ୍ଷା କଲା। ଆଉ ତାପରେ ସେ ଯୁବତୀ ଜଣକ କଣ କହିଲେ ଜାଣିଛ?
କଣ କହିଲା?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି, ପାଏ ବୋଲି।
ତୁମେ ଯେ ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ଏମିତି ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ ମା, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ।
କଣ କରୁଛି କହିଲ?
ଆରେ ପ୍ରେମ କରୁଛି।
ଏଇଟା ପ୍ରେମ ନୁହଁ, ଏଇଟା ହଉଛି ଅଭିନୟ।
ଆରେ ଅଭିନୟ ନୁହେଁ ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ହୋ ଦେଖି ତୁମ ରୂପ ଆଗ ରୂପ, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, କହିଦେଲି ତୁମକୁ, ଆସ ମୋ ପାଖକୁ, ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମର ଅସଲ ରୂପ। ଆରେ ବାବା, ବାଘ କାମୁଡ଼ି ରକ୍ଷା କରି ମତେ ଗୋଟେ ନୂଆ ଜୀବନ ଦେଇଛ। ତା ଭଳିଆ ନେହା ଝିଅ ବି ତୁମକୁ ଭଲ ପାଇବି। ତମେ ଭୁଲି ଯାଉଛ, ତମେ ହେଉଛ ଗୋଟେ ଛୋଟ ଘରର ପୁଅ। ଆରେ ବାବା, ହଁ, ଆଉ ମୁଁ ହେଉଛି ଗୋଟେ ବଡ଼ ଘରର ଝିଅ। ଏଇ ତମକୁ ପୁଣି ଥରେ କହୁଛି, ମୁଁ ତମକୁ ଭଲ ପାଏନି।
କାହିଁକି?
କାହିଁକି ନା
ହଁ।
ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ଜାଗା ଦେଇ ସାରିଛି।
ହ୍ୟାଲୋ। ଆଲୋ କିଏ ଲୋ?
କାହିଁକି କହିବି ଯେ?
କହିବନି?
ଜମା କହିବିନି। ଆଉ ଜାଣିଛୁ ନା, ତାଙ୍କ ଛଡ଼ା ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚେଇଥିବାରୁ ବରଂ ଇଏ ନିଅ, ମୁଁ ତୁମକୁ ହୀରା ମୋତି ମାଣିକ ସବୁ ଦେଇଦେଉଛି। ୟାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବ।
ଆରେ ଏ ହୀରା ମୋତି ମତେ ଦରକାର ନାହିଁ ହେଲା।
ଆଉ କଣ ଦରକାର?
ଦରକାର କେବଳ ତୁମରି ପ୍ରେମ।
ଜମା ମିଳିବନି।
ହୋ ସୁନା ରୂପା ହୀରା ମୋତି ନାଇଁ ଦରକାର, ସୁନା ରୂପା ହୀରା ମୋତି ନାଇଁ ଦରକାର, ଚାହେଁ ମୁଁ କେବଳ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରି ଅଛି ଘର, ମୋ ହୃଦୟ ଆଉ ଜଣେ କରି ଅଛି ଘର। ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର।
ଭାଗ୍ୟବାନ ପାଇଛି ତୁମ ପ୍ରେମ।
କାହିଁକି କହିବି ମୁଁ ଯେ ମୋ ପ୍ରେମିକର ନାମ?
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା ତୁମ?
ଓ ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଆରେ ଆରେ, ତମ ପରେ ଚଳି ଯାଇଥିଲ, କୁଆଡ଼େ ଆସିଛ ଯେ?
ପ୍ରେମ କରିବାକୁ।
ଇଚ୍ଛା ତ ଅଛି ଏଇସବୁ କଥା ଯାଇ ବାପାଙ୍କ ଘରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚେଇଛ। ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଏତେ ବି ବାଜା ଝିଅ ନୁହଁ ମା।
ଆଲୋ, କଣ କହିଲ, କଣ କହିଲ? ତୁମେ କାହା ଝିଅ?
କଣ ଶୁଣିପାରିଲନି? ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କଣ ହେଲା ଜି? ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମା?
ନାଇଁ ଲୋ ଜ୍ୟୋତି, ଜ୍ୟୋତି, ସେମିତି କିଛି ବି ନୁହଁ।
ତମେ ମୋ ନାଁ ଜାଣିଲେ କେମିତି? ଆରେ ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚିକି ବହୁତ ବଡ଼ ଭୁଲ କରିଛି।
ଏଇ ତମେ ସବୁ କଣ କରୁଛ ସତରେ ମତେ ଜମା ବୁଝିପାରୁନି ବାବା। ଆରେ ସତ କୁହ ନା, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ।
ଓ, ତାମାନେ ତମେ ମୋର ଅତି ପ୍ରିୟର ଛୁଆ ଦିନର ସାଥୀ ପ୍ରଦୀପା।
କଣ କହିଲ ଭଉଣୀ?
ଏ, ପୁଣି ମତେ ଭଉଣୀ ବୋଲି ସମ୍ବୋଧନ କଲ?
କଣ କହନ୍ତି, ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ସଦା ପାଇ ବଢ଼ିଛି। ମୁଁ ତାଙ୍କୁ ବାବା ସମ୍ବୋଧନ କରେ, ସେ ପୁଣି ନିଜ ପୁଅ ଭଳି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ ଜାଣିଛୁ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ ମା।
ଆଲେ, ମତେ ଆଉ ଲଜ୍ଜିତ କରନି। ପିଲାଟି ଦିନରୁ ତୁମକୁ ଭଉଣୀ ଭାବରେ ଦେଖି ଆସୁଛି। କେତେ ଯେ ପାପ କଥା କହିବି।
ଏଇ ମୁଁ କିନ୍ତୁ ସେ ପିଲାଦିନ ଧୂଳି ଖେଳୁଛୁ ତମକୁ ମନେ ମନେ ଭଲ ପାଇ ସାରିଛି ମା।
ହେ ଭଗବାନ, ଏତେ ବୁଝାଇଲା ପରେ ବି ଏ ଜମାରୁ ବୁଝିପାରନ୍ତି କାହିଁକି? ମୁଁ ଆଉ କ'ଣ କହି ବୁଝେଇବି? ମୁଁ ମଧ୍ୟ ଜମାରୁ ବୁଝିପାରୁନି।
ହଁ, ଜାଣିଲି ଜାଣିଲି କାହିଁକି ତୁମେ ମତେ ଅସ୍ୱୀକାର କରିଛ। କାହିଁକି ନା ତମେ ହେଉଛ ରାଜପୁଅ, ଆମ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତମେ ଆକାଶରେ ଜହ୍ନ ହେଲେ ମୁଁ ପୁଷ୍କରିଣୀର କଇଁ, ମତେ ଭଲ କହିବ କାହିଁକି ଯେ? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ ନା, ସେ ଭୁଲ ପାଇଁ ନା ମୁଁ ମୋ ଗାଲରେ ଦି ଚାରି ଚପୁଡ଼ା ମାରି ହେଉଛି ମା।
ଜ୍ୟୋତି, ତୁମ କଣ ପାଗଳ ହେଇଗଲ? ହେଲା ବାବା ହେଲା, ମୁଁ ତୁମ କଥାରେ ହଁ କରିଲି। ପ୍ରକୃତ କହିବାକୁ ଗଲେ ମୁଁ ମଧ୍ୟ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସିଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି, କିନ୍ତୁ ଏ କରିବାକୁ ସବୁବେଳେ ଡରୁଥିଲି। ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ସତରେ ସତରେ ତମେ କଣ ମତେ ଏତେ ଭଲ ପାଅ?
ହଁ ପ୍ରିୟା, ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛି ନା?
ହଁ।
ଜାଣିଛ ନା, ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ବହୁତ ଭଲ ପାଏ ମା।
ସତରେ?
ଏଇ ମତେ ଏବେ ବି ଥଟ୍ଟା କରିଥିଲି, କଣ ରାଗିଗଲେ କି?
ନାଲୋ।
ହେଲେ ମତେ ଭଲ ପାଇ ଧୋକା ଦେଇ ଛାଡ଼ିକି ଚାଲିଯିବନି ତ?
କଦାପି ନୁହଁ।
ସତ କହୁଛି ନା?
ପ୍ରିୟା, ଏଇ ଦେଖ ମା ଠାକୁରାଣୀଙ୍କ ମନ୍ଦିର। ମାଙ୍କୁ ସାକ୍ଷୀ ରଖି ତୁମ ମଥା ଦଉଛି ଟୋପାଏ ସିନ୍ଦୁର। ହଁ ପ୍ରିୟା।
ହେ ଆ ଶ୍ରାବଣ ମେଘ ଫଗୁଣ ରଙ୍ଗ, ଶ୍ରାବଣ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ଶ୍ରାବଣ ମେଘ ଫଗୁଣ ରଙ୍ଗ, ଶ୍ରାବଣ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ତୁ ଯେତିକି ହେଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ତୁ ଯେତିକି ହେଉଛୁ ପୁରୁଣା, ଦିଗୁଣ। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ଫୁଲରେ ବାସ ଗଲାରେ ରସ, ଫୁଲରେ ବାସ ଗଲାରେ ରସ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ ରହିଥାଉ।